ପାରାଦୀପରେ 132 ବିଧାୟକ ଓ ଜଣେ ସାଂସଦ। ସେମାନେ ପ୍ରଥମେ ଅଠରବାଙ୍କିଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବନ୍ଦରର 5 ନମ୍ବର ଗେଟ୍ ଦେଇ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଳସ୍ୱାରେ ଚଢ଼ିଛନ୍ତି। ଗୋଟିଏ ଦିନରେ ସମୁଦ୍ର ବୁଲିବେ ବିଧାୟକ, ମନ୍ତ୍ରୀ ଓ ମାନ୍ୟବର ବାଚସ୍ପତି। ଏହି ଆଇଏନ୍ଏସ୍ ଜଳସୁଆ ଜାହାଜର ବିଶେଷତ୍ୱ ହେଲା, ଏହି ଯୁଦ୍ଧ ଜାହାଜ ଉଭୟ ଜଳ ଓ ସ୍ଥଳଭାଗରେ ଚାଲିପାରିବ। 16,600 ଟନ୍ ପର୍ଯ୍ୟନ୍ତ ଜିନିଷ ପରିବହନ କରି ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଏହା ଗତି କରିପାରିବ। 1971 ମସିହା ଇଣ୍ଡୋ ପାକ୍ ଯୁଦ୍ଧରେ ବିଜୟ ସ୍ମାରକୀ ବା ବିଜୟ ଦିବସ ପାଳନ ଅବସରରେ ଭାରତୀୟ ନୌସେନାର ପ୍ରତ୍ୟେକ ବର୍ଷ ଏହି ଡେ ଆଟ୍ ସି ର କାର୍ଯ୍ୟକ୍ରମ ଆୟୋଜିତ କରୁଛି। ଏହାର ଉଦ୍ଦେଶ୍ୟ ସାଧାରଣ ଜନତାଙ୍କୁ ନୌସେନାର ଶକ୍ତି ସମ୍ପର୍କରେ ଅବଗତ କରାଇବା। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭା ବିଧାୟକ ଓ ମନ୍ତ୍ରୀମାନଙ୍କୁ ସାମିଲ କରାଯାଇଛି।
ଏକକାଳୀନ ବିଧାନସଭାର 145 ବିଧାୟକ ଆସୁଛନ୍ତି ପାରାଦୀପ। ନେଇକିରି ଆପଣଙ୍କ କଣ ରହିଛି ଭକ୍ତାର୍ଚନ, କଣ ରହିଛି, କେମିତି ରହିଛି ବ୍ୟବସ୍ଥା, କେମିତି ଆସିବେ ସେମାନେ ଏବଂ କଣ ସବୁ ପ୍ରୋଗ୍ରାମ ରହିଛି ସେ ସମ୍ପର୍କରେ ଆପଣ।
ସମସ୍ତେ ଏଠି ଆସିବେ। ପ୍ରଥମେ ଏଠି ବିଜୁ ବାବୁଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ହେବ। ଏ ପ୍ରୋଗ୍ରାମଟା ପଛରେ ସେଟିଂ ହେଇଛି। ଏଠୁ ଆମେ ଯିବୁ 5 ନମ୍ବର ଗେଟ୍। ତାପରେ ସେଠି ପିଆସିଟି ଟର୍ମିନାଲରେ ସମସ୍ତଙ୍କୁ ଚା ପାନରେ ଆପ୍ୟାୟିତ କରାଯିବ। ତାପରେ ସିପ୍ରେ ଯିବେ ଭିତରକୁ। ଲଞ୍ଚ ମଧ୍ୟ ସେଠି ଭିତରେ ହେଇଛି। ସେଠି ଦେଖିବେ ସବୁ ସମରାଭ୍ୟାସ କେଉଁ ଟାଇପ୍ର ହେଉଛି ଯାହା ଯାହା। ଏଗେନ୍ 4:30ରେ ଫେରିବେ। ତାପରେ ଆମର ଗୋପବନ୍ଧୁ ଷ୍ଟାଡିୟମରେ ହେଇଛି ଖାଇବା ପାଇଁ, ଇଭିନିଂ ସ୍ନାକ୍ସଟା। ସେଠି ସରିଲା ପରେ ସମସ୍ତେ ବ୍ୟାକ୍ କରିବେ।
ତ ଆଜି ପ୍ରଥମ ଥର ପାଇଁ ବିଧାନସଭାର ସମସ୍ତ ବିଧାୟକ ଜାହାଜକୁ ଯାଉଛନ୍ତି। ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ଏହାଦ୍ୱାରା ଆପଣଙ୍କର କଣ ଲାଭ ହେଇପାରିବ ଯେ ଆପଣ ଯୁଦ୍ଧ କୌଶଳ ଦେଖିବେ, ଭାରତୀୟ ନୌସେନାର ଶକ୍ତି ଦେଖିବେ, ତ ଏହା ଆଗାମୀ ଦିନରେ ଆପଣଙ୍କୁ କେତେ ମାନେ ପରିପକ୍ୱ କରିବ?
ଦେଖନ୍ତୁ, ମୋର ଆନନ୍ଦ ଦୁଇ ପ୍ରକାର। ପ୍ରଥମ ଆନନ୍ଦ ହେଲା, ସମସ୍ତେ ଯେଉଁ ପ୍ରକାର ଅନୁଭୂତି ସାଉଁଟିବେ, ମୁଁ ମଧ୍ୟ ସେଇ ଅନୁଭୂତି ସାଉଁଟିବି। ଆଉ ସବୁଠାରୁ ବଡ଼ ଆନନ୍ଦ ହେଉଛି, ସମସ୍ତେ ଆଜି ମୋ ଅଞ୍ଚଳରେ ପାଦ ଦେଇଛନ୍ତି। ଏଇଟା ଗର୍ବର କଥା, ସମଗ୍ର ପାରାଦୀପ ନିର୍ବାଚନ ପାଇଁ ସୌଭାଗ୍ୟର କଥା। ଆଜି ଗୋଟେ ଦିନ ସମସ୍ତେ ଆଜି ପାଦ ଦେଉଛନ୍ତି। ତେଣୁ ସମସ୍ତେ ଆଗ୍ରହ ଅପେକ୍ଷା କରିଛନ୍ତି, ଆସନ୍ତୁ ସମସ୍ତେ।
ସେନା କିପରି କାର୍ଯ୍ୟ କରୁଛି, ବାଣିଜ୍ୟିକ ଓ ତଟ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ନୌସେନା ଜାହାଜର ଆଇଏନ୍ଏସ୍ ଜଳସୁଆ ସହିତ ଆଇଏନ୍ଏସ୍ ଶିବାଲିକ ଓ ଆଇଏନ୍ଏସ୍ ଶକ୍ତି ଓ ଆଇଏନ୍ଏସ୍ ସହ୍ୟାଦ୍ରୀ ସାମିଲ ହୋଇଛନ୍ତି। ଏଥିସହିତ ବିଶାଖାପାଟନମ ସ୍ଥିତ ଇଣ୍ଟରଫ୍ଲାଇଟ୍ର ଚାରିଟି ଭୟଙ୍କର ଯୁଦ୍ଧ ବିମାନ ମଧ୍ୟ ସାମିଲ ହେବ ବୋଲି ସୂଚନା ମିଳିଛି। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।